ନମସ୍କାର ସାଙ୍ଗମାନେ, ଓଡ଼ିଆ ବହୁପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମଣିଷ ଜୀବନରେ ବାସ୍ତୁଶାସ୍ତ୍ରର ବହୁତ ଅଧିକ ମହତ୍ତ୍ୱ ଅଛି। ଏହାର ନିର୍ମାଣ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଦ୍ୱାରା କରାଯାଇଛି। ଏହି ଶାସ୍ତ୍ର ଏତେ ବିଶାଳ ଓ ବିସ୍ତାର ହୋଇଥାଏ କି ଏହାକୁ ପୂର୍ଣ୍ଣ ରୂପରେ ନିଜ ଜୀବନରେ ପ୍ରୟୋଗ କରିବା ଅସମ୍ଭବ ହୋଇଥାଏ। କିନ୍ତୁ ଆମେ ବାସ୍ତୁଶାସ୍ତ୍ରର ମହତ୍ତ୍ୱପୂର୍ଣ୍ଣ ନିୟମର ପାଳନ କରି ଆମ ଘରକୁ ପବିତ୍ର ବନାଇ ପାରିବା। ବାସ୍ତୁଶାସ୍ତ୍ରରେ ଗୃହ ନିର୍ମାଣ ସହିତ ଜଡ଼ିତ ଅନେକ ନିୟମ ଉଲ୍ଲେଖ ଅଛି। ଗୃହ ନିର୍ମାଣ ପୂର୍ବରୁ ମାଟିର ଚୟନ କେମିତି କରିବା ଦରକାର, କେଉଁ ପ୍ରକାର ମାଟି ଗୃହ ନିର୍ମାଣ ପାଇଁ ସର୍ବୋତ୍ତମ ହୋଇଥାଏ ତଥା ଗୃହ ପାଖରେ ଥିବା ବୃକ୍ଷଲତା, ରାସ୍ତାଘାଟର ମଧ୍ୟ ବିଚାର କରାଯାଇଥାଏ। ଏସବୁ ପରେ ଗୃହ ନିର୍ମାଣ କରିବା ସମୟରେ ଗୃହର ମୁଖ୍ୟ ଦ୍ୱାରର ଦିଗକୁ ସବୁଠୁ ଅଧିକ ମହତ୍ତ୍ୱ ଦିଆଯାଇଛି। ଗୃହର ଦ୍ୱାର କେଉଁ ଦିଗରେ ହେବା ଶ୍ରେଷ୍ଠ ଫଳ ପ୍ରଦାନ କରିଥାଏ। ଅଲଗା ଅଲଗା ଦିଗର ମହତ୍ତ୍ୱ ଅଲଗା ଅଲଗା ହୋଇଥାଏ। ଏଥିପାଇଁ ଗୃହର ମୁଖ୍ୟ ଦ୍ୱାର ତିଆରି କରିବା ସମୟରେ ମୁଖ୍ୟ ଦ୍ୱାରର ଦିଗକୁ ଧ୍ୟାନ ଦେବା ବହୁତ ଆବଶ୍ୟକ ହୋଇଥାଏ। ଯଦି ଭୁଲ ଦିଗରେ ମୁଖ୍ୟ ଦ୍ୱାରର ନିର୍ମାଣ କରାଯାଏ, ତେବେ ଏହାର ଅଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଘର ଭିତରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଏବଂ ସେହି ଘରେ ବାସ କରୁଥିବା ସଦସ୍ୟଙ୍କୁ ଅନେକ ପ୍ରକାର ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ଗୃହର ମୁଖ୍ୟ ଦ୍ୱାରର ଆକାରକୁ ବି ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ମୁଖ୍ୟ ଦ୍ୱାରକୁ କାଠରେ ତିଆରି କରିବା ହିଁ ଶ୍ରେଷ୍ଠ ବୋଲି କୁହାଯାଇଛି। କାଠ ନିର୍ମିତ ମୁଖ୍ୟ ଦ୍ୱାର ହିଁ ଶ୍ରେଷ୍ଠ ଫଳ ପ୍ରଦାନ କରିଥାଏ। ଅନ୍ୟ ପଦାର୍ଥରେ ମୁଖ୍ୟ ଦ୍ୱାର ତିଆରି କରିବା ଅନୁଚିତ। ଶାସ୍ତ୍ର ଅନୁସାରେ ଏମିତି ଗଛ ବିଷୟରେ କୁହାଯାଇଛି ଯେ କେବଳ ସେହି ଗଛରେ ହିଁ ଘରର ମୁଖ୍ୟ ଦ୍ୱାର ତିଆରି କରିବା ଉଚିତ। ଅନ୍ୟ ପଦାର୍ଥରେ ତିଆରି ମୁଖ୍ୟ ଦ୍ୱାର ଶୁଭ ଫଳ ପ୍ରଦାନ କରିନଥାନ୍ତି। ଯଦି ଏହି ଶୁଭ ଗଛର କାଠରେ ମୁଖ୍ୟ ଦ୍ୱାର ତିଆରି କରାଯାଏ, ତେବେ ସେହି ଘରେ ବାସ କରୁଥିବା ସଦସ୍ୟଙ୍କର ସର୍ବଦା ଉନ୍ନତି ହୋଇଥାଏ। ସେହି ଘରେ କେବେ ବି ଦୁଃଖ ଦରିଦ୍ରତା ଆସେ ନାହିଁ। ଏହି କାଠରୁ ବାହାରୁଥିବା ସକାରାତ୍ମକ ଉର୍ଜା ଦ୍ୱାରା ଘରର ବାତାବରଣ ପବିତ୍ର ହୋଇଥାଏ। ଏମିତି ଘରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ ଏବଂ ଦେବୀ ଦେବତା ପ୍ରସନ୍ନ ହୋଇ ଏମିତି ଘରେ ପ୍ରବେଶ କରିଥାନ୍ତି। ଏଥିପାଇଁ ଘରର ମୁଖ୍ୟ ଦ୍ୱାର ତିଆରି କରିବା ସମୟରେ ଏହି କଥାର ବିଶେଷ ଧ୍ୟାନ ଦେବା ଉଚିତ ଯେ ଆପଣ ଏହି ବୃକ୍ଷମାନଙ୍କ କାଠକୁ ହିଁ ବ୍ୟବହାର କରିବେ। ତେବେ ଚାଲନ୍ତୁ ଜାଣିନେବା ଘରର ମୁଖ୍ୟ ଦ୍ୱାର କେମିତି ହେବା ଉଚିତ, ଯାହାଦ୍ୱାରା ଘରେ ସୁଖ ଶାନ୍ତି ଜାରି ରହିବ ଏବଂ ଧନ ସମ୍ପତ୍ତିର ଆଗମନ ହେବ। ସାଙ୍ଗମାନେ, ଯଦି ଆପଣ ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏମିତି ବାସ୍ତୁଶାସ୍ତ୍ର ସହିତ ଜଡ଼ିତ ସୂଚନା ପ୍ରାପ୍ତ ହୋଇପାରିବ। ଆଗକୁ ବଢ଼ିବା ପୂର୍ବରୁ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ସବୁଠୁ ପ୍ରଥମ କଥା ହେଉଛି ସାଙ୍ଗମାନେ, ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଗୃହର ମୁଖ୍ୟ ଦ୍ୱାର ଅର୍ଥାତ୍ ଆପଣଙ୍କ ଘରର ପ୍ରବେଶ ଦ୍ୱାର ଆପଣଙ୍କ ଘରର ଅନ୍ୟ କବାଟ ଅପେକ୍ଷା ଆକାରରେ ବଡ଼ ହେବା ଉଚିତ। କାହିଁକି ନା ଘର ଭିତରର ଏବଂ ଘର ବାହାରୁ ଆସୁଥିବା ନକାରାତ୍ମକ ଉର୍ଜାର ସନ୍ତୁଳନ ଠିକ୍ ରହିବ। ଯଦି ମୁଖ୍ୟ ଦ୍ୱାର ଆକାରରେ ଛୋଟ ରହିବ, ତେବେ ସେହି ଘରେ ସର୍ବଦା କଳି ଝଗଡ଼ା ଲାଗି ରହିବ। ଘରର ମୁଖ୍ୟ ଦ୍ୱାରର ଆକାର ଘରର ଅନ୍ୟ ଦ୍ୱାରର ଆକାର ସହିତ ସମାନ ହେବା ବି ଉଚିତ ନୁହେଁ। ମୁଖ୍ୟ ଦ୍ୱାର ସର୍ବଦା ବଡ଼ ହେବା ହିଁ ଉଚିତ, ତେବେ ଯାଇ ଏହାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବାସ୍ତୁଶାସ୍ତ୍ରରେ ମୁଖ୍ୟ ଦ୍ୱାର ସହିତ ଜଡ଼ିତ ଆଉ ଏକ ମହତ୍ତ୍ୱପୂର୍ଣ୍ଣ କଥା ଉଲ୍ଲେଖ ଅଛି ଯେ ମୁଖ୍ୟ ଦ୍ୱାରର କବାଟ ସର୍ବଦା ଦୁଇ ଟିକିଆ ହେବା ଉଚିତ। ଏହି ମୁଖ୍ୟ ଦ୍ୱାର ଖୋଲିବା ଅଥବା ବନ୍ଦ କରିବା ସମୟରେ ଦୁଇ ହାତର ବ୍ୟବହାର କରିବା ଉଚିତ। ଦୁଇ ଟିକିଆ କବାଟ ହିଁ ଘରର ମୁଖ୍ୟ ଦ୍ୱାର ପାଇଁ ଶୁଭ ହୋଇଥାଏ। ଦୁଇ ଟିକିଆ ମୁଖ୍ୟ ଦ୍ୱାର କାରଣରୁ ଘର ମନ୍ଦିର ଭଳି ପ୍ରତୀତ ହୋଇଥାଏ। ମା ଲକ୍ଷ୍ମୀ ଏମିତି ଘରେ ହିଁ ବାସ କରିଥାନ୍ତି, ଯେଉଁ ଘରର ମୁଖ୍ୟ ଦ୍ୱାର ଦୁଇ ଟିକିଆ ହୋଇଥାଏ। ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଏକ କବାଟ ବିଶିଷ୍ଟ ହୋଇଥାଏ, ତେବେ ଆପଣ ତାହାକୁ ବଦଳାଇ ଦୁଇ କବାଟ ଯୁକ୍ତ କରିପାରନ୍ତି। ଏହାଦ୍ୱାରା ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତୃତୀୟ ମହତ୍ତ୍ୱପୂର୍ଣ୍ଣ କଥା ଧ୍ୟାନ ରଖିବା ଉଚିତ ଯେ ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟ ଦ୍ୱାର ପାଖରେ ଏରୁଣ୍ଡି ବନ୍ଧ ନିହାତି ହେବା ଦରକାର। ଏରୁଣ୍ଡି ବନ୍ଧ ବିନା ମୁଖ୍ୟ ଦ୍ୱାର ସମ୍ପୂର୍ଣ୍ଣ ହୋଇନଥାଏ। ଗୃହର ପ୍ରବେଶ ଦ୍ୱାରରେ ଏରୁଣ୍ଡି ବନ୍ଧ ରହିବା ଅନିବାର୍ଯ୍ୟ ଅଟେ। ଶାସ୍ତ୍ରରେ କୁହାଯାଇଛି ଯେ ଏରୁଣ୍ଡି ବନ୍ଧ ଗୃହକୁ ରକ୍ଷା କରିଥାଏ। ଏରୁଣ୍ଡି ବନ୍ଧ ରହିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଏରୁଣ୍ଡି ବନ୍ଧର ଉଚ୍ଚତା 2ରୁ 5 ଇଞ୍ଚ ପର୍ଯ୍ୟନ୍ତ ହେବା ଉଚିତ। ଏରୁଣ୍ଡି ବନ୍ଧକୁ ନିୟମିତ ପୂଜା କରିବା ଉଚିତ। ଏରୁଣ୍ଡି ବନ୍ଧ ପାଖରେ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ପ୍ରବେଶ କରିଥାନ୍ତି। ଏରୁଣ୍ଡି ବନ୍ଧର ଦୁଇ ପାର୍ଶ୍ୱରେ ସ୍ୱସ୍ତିକ ଚିହ୍ନ ନିଶ୍ଚୟ ବନାନ୍ତୁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ବିନା ଏରୁଣ୍ଡି ବନ୍ଧ ଥିବା ଘରେ ଭୂତ ପ୍ରେତ ପ୍ରବେଶ କରନ୍ତି ଏବଂ ସେହି ଘରେ ରହୁଥିବା ଲୋକଙ୍କୁ ଅନେକ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ଏଥିପାଇଁ ଘରେ ଏରୁଣ୍ଡି ବନ୍ଧ ରହିବା ନିହାତି ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର ପୂର୍ଣ୍ଣ ରୂପରେ ବନ୍ଦ ହେବା ଆବଶ୍ୟକ। ମୁଖ୍ୟ ଦ୍ୱାରରେ କୌଣସି ବି ପ୍ରକାର ଫାଙ୍କା କିମ୍ବା ଛେଦ ରହିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟ ଦ୍ୱାର ଉପରେ ସର୍ବଦା ଆମ୍ବ ତୋରଣ ଲଗାଇବା ଉଚିତ। ମୁଖ୍ୟ ଦ୍ୱାରରେ ତୋରଣ ଲଗାଇବା ଦ୍ୱାରା ଅଶୁଭ ଶକ୍ତି ଦୂରରେ ରୁହନ୍ତି। ଘରେ କେବେ ବି ଦୁର୍ଘଟଣା ଘଟେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ମୁଖ୍ୟ ଦ୍ୱାର ସାମ୍ନାରେ ଇଲେକ୍ଟ୍ରିକ୍ ଖୁମ୍ବ, ବଡ଼ ଗଛ କିମ୍ବା ପାଣି ଟାଙ୍କି ରହିବା ଉଚିତ ନୁହେଁ। ଏହିସବୁ ଜିନିଷ ସକାରାତ୍ମକ ଉର୍ଜା ନିର୍ମାଣରେ ବାଧା ଉତ୍ପନ୍ନ କରିଥାନ୍ତି ଏବଂ ଜୀବନରେ ଧନ ସମ୍ପର୍କିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହିସବୁ ଜିନିଷ ମୁଖ୍ୟ ଦ୍ୱାର ସାମ୍ନାରେ ରହିବା ଦ୍ୱାରା ଜୀବନରେ ଆସୁଥିବା ଖୁସି ବି କମ୍ ହୋଇବାକୁ ଲାଗେ। ଶ୍ରୀକୃଷ୍ଣ କୁହନ୍ତି, ଘରର ମୁଖ୍ୟ ଦ୍ୱାର ପାଖରେ ସ୍ୱଚ୍ଛତା ରହିବା ନିହାତି ଦରକାର। ପ୍ରତିଦିନ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଶୁଦ୍ଧ ପାଣି ଛିଞ୍ଚିବା ଆବଶ୍ୟକ ଏବଂ ସୁନ୍ଦର ରଙ୍ଗୋଲି ବନାଇବା ଆବଶ୍ୟକ। ଘରର ମୁଖ୍ୟ ଦ୍ୱାର ସ୍ୱଚ୍ଛ ହେବା ହେତୁ ମା ଲକ୍ଷ୍ମୀ ପ୍ରସନ୍ନତାର ସହିତ ପ୍ରବେଶ କରିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟ ଦ୍ୱାରକୁ ଖୋଲିବା ଅଥବା ବନ୍ଦ କରିବା ସମୟରେ କର୍କଶ ଶବ୍ଦ ଶୁଭିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରରେ ଏହାକୁ ବହୁତ ଅଶୁଭ ବୋଲି କୁହାଯାଏ। ମୁଖ୍ୟ ଦ୍ୱାରର କବାଟ କେବେ ବି ବାହାର ପଟକୁ ଖୋଲୁଥିବାର ହେବା ଉଚିତ ନୁହେଁ। ଏହା ଅଶୁଭ ସଂକେତ ଦେଇଥାଏ। ଘରେ ଥିବା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ଏମିତି ଘର ଉପରେ ବାରମ୍ବାର ବିପଦ ପଡ଼େ। ଧନର ଖର୍ଚ୍ଚ ଅକାରଣରେ ହୋଇଥାଏ। ଏମିତି ଘରେ ରହୁଥିବା ଲୋକ ସର୍ବଦା ଚିନ୍ତାଗ୍ରସ୍ତ ରୁହନ୍ତି। ଏବେ ଆସନ୍ତୁ ଜାଣିନେବା ଘରର ମୁଖ୍ୟ ଦ୍ୱାର କେଉଁ କାଠରେ ନିର୍ମାଣ କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଚନ୍ଦନ, ଅଶୋକ, ଲିମ୍ବ, ଶିଶୁ ଆଦି ବୃକ୍ଷର କାଠରେ ତିଆରି ହୋଇଥିବା ପ୍ରବେଶ ଦ୍ୱାର ଧନ ସମ୍ପତ୍ତିରେ ବୃଦ୍ଧି କରାଇଥାଏ। ଯଦି ଆପଣଙ୍କ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହୋଇଥାଏ, ତେବେ ଚନ୍ଦନ କାଠରେ ତିଆରି ପ୍ରବେଶ ଦ୍ୱାର ସବୁଠୁ ଅଧିକ ଶୁଭ ଫଳ ପ୍ରଦାନ କରିଥାଏ। ଏମିତି ଘରକୁ କେବେ ଦରିଦ୍ରତା ଆସେ ନାହିଁ, ଧନର ଆଗମନ ହୋଇଥାଏ। ଯଦି ସମ୍ଭବ ହୁଏ, ତେବେ ଗୃହର ପ୍ରତ୍ୟେକ ଦ୍ୱାରକୁ ଗୋଟେ ପ୍ରକାରର କାଠରେ ତିଆରି କରିବା ଉଚିତ। ଏହାଦ୍ୱାରା ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ସାଙ୍ଗମାନେ, ଏହି ପ୍ରକାରେ ଆମ ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାର ବିଷୟରେ ମହତ୍ତ୍ୱପୂର୍ଣ୍ଣ ନିୟମ ଉଲ୍ଲେଖ କରାଯାଇଛି। ଆଶା କରୁଛି ଏହି ସୂଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ରୂପେ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।